ସହିତ ମିଶିକି ଗୋଟେ କରିଥିଲେ ଆମେ ଷ୍ଟୁଡ଼ିଓକୁ ବି ମୁଁ ଆସିଛି ଆପଣଙ୍କ
ଷ୍ଟୁଡ଼ିଓ ନାହିଁ, ମୁଁ ଏଇଠି ଆପଣଙ୍କ ରୁମ୍ରେ ନେଇଥିଲି। ଆମେ ୱାନ୍ ଟୁ କରି କରି ଏଇଠି ଯାଇଥିଲେ ଆମେ।
ରୁମ୍ରେ। ହଁ, ରୁମ୍ରେ। ହଁ, ଆସନ୍ତୁ, ଆଙ୍କଠୁ ଗୋଟେ ବାଇଟ୍ ନିଅନ୍ତୁ।
ହଁ, ନବୁ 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 ଭାଇ।
କହିବେ। ଆରେ ଆରେ, ଭେରି ଗୁଡ୍। ସେ ବିଲକୁଲ କାନ୍ଦୁନି।
ହଉ।
ମୁଁ ବହୁତ ଖୁସି। ମୁଁ ଓଏସିସ୍ରେ ସାର୍ଙ୍କ ସହିତ ଆସିବି। ମୋର 6 ମନ୍ଥର ଗୋଟେ ବେବି ଗର୍ଲ ହେଇଛି। ମୁଁ ବହୁତ ଡକ୍ଟରଙ୍କ ପାଖକୁ ଯାଇଛି, କିନ୍ତୁ ସକ୍ସେସ୍ ହେଇପାରିନି। ଓଏସିସ୍ ଆଜି ମୁଁ ମାନେ ଆସିକି ମୁଁ ବହୁତ ଖୁସି। ମୁଁ କହିପାରୁନି, ମୁଁ ଆଶା ହରେଇ ଦେଇଥିଲି। ମୁଁ ରୁରାଲରେ ରହୁଛି, ଆପଣ ଜାଣିଥିବେ ରୁରାଲର ପରିବେଶ କ'ଣ। ଅନ୍ୟମାନଙ୍କ କଥା ମୋତେ ବହୁତ କଷ୍ଟ ଦିଏ, ମୁଁ ସହିପାରୁନଥିଲି। ବହୁତ ଆଡ଼ୁ ବିଫଳ ହେଲା ପରେ ମୁଁ ଓଏସିସ୍କି ଆସିକି ଏଠି ସଫଳ ହେଇଛି ଆଉ ମା ହେବାର ସୌଭାଗ୍ୟ ପାଇଛି।
ସାର୍ ଏତେ କୋଅପରେଟ୍ କରୁଥିଲେ, ମାନେ ମୋର ସବୁ ମିସକ୍ୟାରେଜ୍ ହେଇଯାଉଥିଲା। ମୋର ସାତ ଆଠଟା ମାନେ ମିସକ୍ୟାରେଜ୍ ହେଲା, ଏଇଟା ହେଉଛି 8 ନମ୍ବର। ସାର୍ ଏତେ ମାନେ ଦେଖିଲେ ଆମକୁ, ମାନେ ପର୍ସନାଲ୍ ଦେଖିଲା ଭଳିଆ ଦେଖିଲେ। ଆଜି ଧରିକି ଆସିଛି। ଏତିକି ମୁଁ କେଉଁଠି ଧରିକି ଯାଇନଥିଲି।
8 ଥର ତାଙ୍କର ଆଗରୁ ମିସକ୍ୟାରେଜ ହେଇଥିଲା।
କେଉଁଠି ଘର ଆପଣଙ୍କର?
ଆମର ବ୍ରହ୍ମପୁର।
ବ୍ରହ୍ମପୁର। କେମିତି କ'ଣ ଖବର ପାଇଲେ ଯେ ଏଇଠି?
ମୁଁ ଗୋଟେ ଆଡ଼୍ ଦେଖିକି ଆସିଥିଲି। ସବୁ ମାନେ ଆମେ କିଛି ଜାଣିପାରିବାନି କେଉଁଥିରେ କ'ଣ ହେବାର, ଆମେ କିଛି ଜାଣିପାରିବାନି। ସବୁ ମିସକ୍ୟାରେଜ୍, ସବୁ 4 ମାସରୁ ମିସକ୍ୟାରେଜ୍ ହେଇଯିବାର, କିନ୍ତୁ ଏଇଟା ସଫଳ ହେଲା।
ହଁ, ଦେଖନ୍ତୁ, ଯଦି ଆମେ ଫର୍ଟିଲିଟିର ସମସ୍ୟା ଦେଖିବା ତ ପ୍ରିଭିୟସ୍ ଇୟର୍ସ ଅପେକ୍ଷା ଏବେ ଏଇଟା ବଢ଼ି ବଢ଼ି ଚାଲିଛି। ଯେଉଁମାନେ କି ଲୋକମାନେ ସହଜରେ ସନ୍ତାନ ପ୍ରାପ୍ତି କରିବାଟା ଟିକେ କମିଯାଇଛି। ଆଜିକାଲି ପରସେଣ୍ଟେଜ ଅଫ୍ ଇନଫର୍ଟିଲିଟି ବା ସନ୍ତାନହୀନତା ବଢ଼ି ବଢ଼ି ଚାଲିଛି। ତାର ବିଭିନ୍ନ କାରଣ ଅଛି। ମେଜର କାରଣ ଗୋଟେ ସୋସିଆଲ ରିଜନ୍ ରହିଛି, ଯେଉଁଟାକି ଆଜିକାଲି କପଲ୍ ମାନେ ପିଲା ଧାରଣର ଯେଉଁ ବୟସଟାକୁ ଟିକେ ଅଧିକ କରିଦେଇଛନ୍ତି। ଆଗରୁ ଯେଉଁଟାକି ଆମର ଇଣ୍ଡିଆନ୍ ପପୁଲେସନରେ 20 ଟୁ 30 ଇୟର୍ସଟା ଯେଉଁଟାକି ହାଏଷ୍ଟ ଫର୍ଟାଇଲ୍ ପିରିୟଡ଼, ତ ଲୋକମାନେ ଅଧିକାଂଶ ସମୟରେ 30 ବର୍ଷ ପରେ ପ୍ଲାନ୍ କରୁଛନ୍ତି। ସେତେବେଳେ ନ୍ୟାଚୁରାଲ୍ ଫର୍ଟିଲିଟିଟା କମିଯାଉଛି ଲୋକଙ୍କର। ଏଥିପାଇଁ ସେମାନେ କ୍ୟାରିୟର ରହୁଛି, ଲୋକମାନଙ୍କର ହାଇ ଆମ୍ବିସନ୍ ରହୁଛି, ତ ଯେଉଁମାନେ ବାହାରିକି ଜବ୍ କରୁଛନ୍ତି, ହଜବେଣ୍ଡ ୱାଇଫ୍ ବହୁତ ଜବ୍ କରୁଛନ୍ତି, ତ ସେମାନଙ୍କର ସେଇ ସବୁ ପ୍ଲାନିଂଟା ଡିଲେ ହେଇଯାଉଛି। ସେଟା ଗୋଟେ ମେଜର କାରଣ। ତା ସହିତ ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ ରହୁଛି, ଯେମିତି ରୋଗ ରହୁଛି, କିଛି ଇସ୍ୟୁଜ୍ ରହୁଛି। ପୁରୁଷ ଆଉ ସ୍ତ୍ରୀ ଉଭୟ 50% କେସ୍ରେ ଆମେ ଦେଖୁଛୁ କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। ସ୍ତ୍ରୀମାନଙ୍କ କେସ୍ରେ ଆଜିକାଲି ଯେମିତିକି ବୟସକୁ ଛାଡ଼ିଲେ ଅଲଗା ପ୍ରକାର ଇସ୍ୟୁଜ୍, ଯେମିତିକି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବା PCOS, endometriosis, chocolate cyst, ତା ସହିତ ସେମାନଙ୍କର ହର୍ମୋନାଲ ଇମ୍ବାଲାନ୍ସ ହେଲା, ଅଲଗା ପ୍ରକାର କାହାର ଥାଇରଏଡ଼ ରହୁଛି, କାହାର ଡାଇବେଟିସ୍ ରହୁଛି, ତ ଏସବୁ କାରଣ ପାଇଁ ସେମାନଙ୍କର ଫର୍ଟିଲିଟିଟା କମିଯାଉଛି। ଆଉ ପୁରୁଷମାନଙ୍କ କେସ୍ରେ ମଧ୍ୟ ଆମେ ଯଦି ଦେଖିବା, ସେମାନଙ୍କର ଶୁକ୍ରାଣୁଜନିତ ସମସ୍ୟା ମଧ୍ୟ ଆଜିକାଲି ଅଧିକ ରହୁଛି। କାହାର ଶୁକ୍ରାଣୁର ଯେଉଁ ବିଭିନ୍ନ ପାରାମିଟର ରହିଛି, କାଉଣ୍ଟ, ମୋଟିଲିଟି, ମର୍ଫୋଲୋଜି ହେଲା କି ସେମାନଙ୍କର DNA fragmentation ଏଗୁଡ଼ା ସବୁ ରହୁଛି, ଡ୍ୟାମେଜ୍ ରହୁଛି ସ୍ପର୍ମ। କିଛି ଲୋକ ଆଜୋସ୍ପର୍ମିଆରେ ମଧ୍ୟ ସଫର କରୁଛନ୍ତି, ଯେଉଁମାନଙ୍କର ଜିରୋ ସ୍ପର୍ମ ରହୁଛି। ତ ଏହାର ବିଭିନ୍ନ କାରଣ ତ ରହିଛି, ତା ସହିତ ସବୁଠୁ ଗୋଟେ ରହିଲା ସେମିତି ଲାଇଫଷ୍ଟାଇଲ୍ ବା ଏନଭାଇରନମେଣ୍ଟାଲ କାରଣ।
ଲାଇଫଷ୍ଟାଇଲ୍ କ'ଣ ସମସ୍ୟା?
ଲାଇଫଷ୍ଟାଇଲରେ ଯେମିତିକି ଅତ୍ୟଧିକ ମଦ୍ୟପାନ କରିବା କି ସ୍ମୋକିଂ କରିବା, ତା ସହିତ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଓବେସିଟି, ଯଦି ସେମାନଙ୍କର ମେଦବହୁଳ ହେଇଯାଉଛି, ଆଉ ସେମାନଙ୍କର ବଡ଼ିର ହରମୋନ୍ ଇମ୍ବାଲାନ୍ସ ରହୁଛି, ଆଉ ଷ୍ଟ୍ରେସ୍, ଅଧିକ ସମୟ କାମ କରୁଛନ୍ତି ବା ଟାଇମ୍ରେ ଶୋଉନାହାନ୍ତି, ଲେଟ୍ ନାଇଟ୍ ଚାହୁଁଛନ୍ତି, କମ୍ ସମୟ ଶୋଉଛନ୍ତି, ଏକ୍ସରସାଇଜ୍ ହେଉନି ବଡ଼ିର, ତ ତା ସହିତ ଏନଭାଇରନମେଣ୍ଟରେ ଗୋଟେ ପଲ୍ୟୁସନ୍ ରହୁଛି, ୱାର୍କ ଏନଭାଇରନମେଣ୍ଟ, ଯେଉଁମାନେ ବେଶୀ କେମିକାଲ ଫ୍ୟାକ୍ଟ୍ରି ବା ଅଲଗା ଇଣ୍ଡଷ୍ଟ୍ରିଜରେ ବି କାମ କରୁଛନ୍ତି, ତା ସହିତ ଯେଉଁମାନେ ବେଶୀ ସି ଫୁଡ଼୍ ବି ଖାଉଛନ୍ତି। ଆଜିକାଲି ଆମେ ଦେଖୁଛୁ ସି ଫୁଡ଼୍ ଖାଉଥିବା ଲୋକମାନଙ୍କ କେସ୍ରେ ମଧ୍ୟ ଶୁକ୍ରାଣୁଜନିତ ସମସ୍ୟା ଅଧିକ ରହୁଛି, ଅତ୍ୟଧିକ ଯେଉଁମାନେ ଖାଉଛନ୍ତି। ଆମେ ଚିଲିକା ବେଲ୍ଟରୁ ବେଶୀ ଦେଖୁ ଶୁକ୍ରାଣୁଜନିତ ସମସ୍ୟା ବେଶୀ ଆସୁଥିବାର। ତା ସହିତ ଏସବୁ ତ କାରଣ ରହୁଛି। ଯଦି ସେମାନଙ୍କର କିଛି ପାର୍ଟିକୁଲାର ଡିଜିଜ୍ ରହୁଛି, ଯେମିତି କାହାର ହାଇଡ୍ରୋସିଲ୍ ରହିଛି, ହାର୍ନିଆ ରହିଛି, ଭ୍ୟାରିକୋସିଲ୍ ରହିଛି, ଏସବୁ ମଧ୍ୟ ସେମାନଙ୍କର ଶୁକ୍ରାଣୁର ପାରାମିଟରକୁ ଆଫେକ୍ଟ କରୁଛି। ସେକ୍ସୁଆଲ ଡିସଫଙ୍କସନ୍ ଗୋଟେ ଫ୍ୟାକ୍ଟର ଆଜିକାଲି ବଢ଼ିବାରେ ଲାଗିଛି, ଯେଉଁଟାକି ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟର ସହିତ ରହୁଛି ଡାଇବେଟିସ୍। ଆମେ ବହୁତ ୟଙ୍ଗ ଏଜ୍ରେ ଆଜିକାଲି ଡାଇବେଟିସ୍ ଦେଖୁଛୁ।
ଇଏ ବି ଗୋଟେ ବଡ଼ କାରଣ।
ୟେସ୍, ଆଜିକାଲି 30sରେ ବହୁତ ୟଙ୍ଗ ଲୋକମାନେ ଆସୁଛନ୍ତି। ସେଥିପାଇଁ ସେମାନଙ୍କର ଲାଇଫଷ୍ଟାଇଲ୍ ଦାୟୀ, ଖାଇବା ପିଇବା, ଯେଉଁ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ବାହାରେ ଖାଉଛନ୍ତି, ହେଲ୍ଦି ଫୁଡ଼କୁ ଭୁଲିଗଲେଣି ଲୋକ, ଏକ୍ସରସାଇଜ କରୁନାହାନ୍ତି ବହୁତ ଜଣ। ତ ଏସବୁ ସେମାନଙ୍କୁ ବିଭିନ୍ନ ପ୍ରକାର ମାନେ ରୋଗରେ ସଂକ୍ରମିତ କରୁଛି, ଯେଉଁଟାକି ସେମାନଙ୍କର ଫର୍ଟିଲିଟି ଆଉ ସେକ୍ସୁଆଲିଟିକୁ ମଧ୍ୟ ଆଫେକ୍ଟ କରୁଛି।